ଖାଇବାକୁ ଦିଅ, ମତେ ଭୋକ କଲାଣି।
ଖାଇବାକୁ ଦିଅ, ମତେ ଭୋକ କଲାଣି, ଖାଇବାକୁ ଦିଅ।
ଆରେ, ତମ ଦି ଜଣଙ୍କୁ ଏକା ବେଳେ ଭୋକ କଲା? ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଯେତେବେଳେ ଗୋଟେ କ୍ଲାସ୍ କରିବାକୁ ବାହାରିଲି, ତମ ଦି ଜଣଙ୍କୁ ଏକା ବେଳେ ଭୋକ କରୁଛି। ହଉ, ଠିକ୍ ଅଛି। ମୋ ପାଖରେ ଗୋଟିଏ ରୁଟି ଅଛି। କେଇଟା ରୁଟି ଅଛି? ମୋ ପାଖରେ ତ ଗୋଟିଏ ରୁଟି ଅଛି, ତମ ଦି ଜଣଙ୍କୁ କେମିତି ଦେବି? ଠିକ୍ ଅଛି, ବର୍ତ୍ତମାନ ମୁଁ ଏ ରୁଟିଟାକୁ ଦି ଜଣଙ୍କୁ ମୁଁ ସମାନ ଭାବରେ ବାଣ୍ଟିକିରି ଦେଇଦେବି। ଖାଇଦେବ, ଖାଇଦେଇକିରି।
ଏଇଟା ମୁଁ ଖାଇବି।
ଆରେ, ତୁ ଖାଇବୁ, ସିଏ ପୁଣି କ'ଣ ଖାଇବ ସିଏ? ଏ ହେ, ନାଇଁ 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 ନାଇଁ, ଶୁଣ, ଦି ଜଣ ଯାକ ଖାଇବ, ହେଲା?
ମୁଁ ଏଇଟା ମୁଁ ଖାଇବି।
ତୁ ବି ଖାଇବୁ, ସେ ବି ଖାଇବ, ଦି ଜଣ ଯାକ ଖାଇବ। ତମେ ଏଇ ଦି ଜଣ ଯାକ ଏତିକି ଖାଇଦେବ, ଖାଇଦେଇକି ଯାଇକି ଖେଳିବ। ମୋର କ୍ଲାସ୍ ସରିଗଲା ପରେ ତମକୁ ଆଉ କିଛି କରିକି ଖାଇବାକୁ ମୁଁ ଦେବି। ଏ ଗୋଟିଏ ରୁଟିକୁ ମୁଁ ଦି ଜଣଙ୍କୁ ଦେବି ତ ପୁଣି କ'ଣ କରିବି? ଦି ଜଣ ଦି ଭାଇ ଯାକ ଅଛ, ସମାନ ଭାବରେ ଦି ଜଣଙ୍କୁ ମୋତେ ବାଣ୍ଟିକିରି ଦେବାକୁ ପଡ଼ିବ, ହେଲା? ତାହେଲେ ତୁମେ ନିଅ ଫାଳେ, ବାବୁର ଫାଳେ, ମାଧବର ବି ଫାଳେ। ଦି ଜଣ ଯାକ ଫାଳେ ଫାଳେ ରୁଟି ଖାଇଦିଅ। ଖାଇଦେଇକିରି କ'ଣ କର, ଖେଳିବ ଯାଅ। ତାପରେ ମୁଁ କ୍ଲାସ୍ ସରିଲେ ତୁମକୁ ଖାଇବାକୁ ଦେବି। ଠିକ୍ ଅଛି ପିଲାମାନେ, ଆମେ ଏବେ ମୁଁ ଯାହା ପ୍ରସଙ୍ଗ ପଢ଼ାଇବା ପାଇଁ ଯାଉଥିଲି, ଦୁଇ ଭାଇ ଆସିକିରି ସେ ପ୍ରସଙ୍ଗରେ ପହଞ୍ଚେଇ ଦେଇଛନ୍ତି। ଆମେମାନେ ଜାଣିଗଲେଣି କ'ଣ ପ୍ରସଙ୍ଗ ଆଜି ଅଛି, ହେଲା? ସେ ପ୍ରସଙ୍ଗଟି ମୁଁ ଆଜି ତୁମମାନଙ୍କ ପାଖରେ ଗୋଟିଏ ଗୀତ ମାଧ୍ୟମରେ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଯାଉଛି। ଗୀତଟି ସମସ୍ତେ ମନ ଦେଇ ଶୁଣିବା। ମାଧବକୁ ଦେଲି, ବାବୁକୁ ବି ଦେଲି, ଅଧା ଅଧା କଲି ରୁଟି। ଗୋଟିଏ ରୁଟିକୁ ଦୁଇ ଭାଗ କରି ସମଭାବେ ଦେଲି ବାଣ୍ଟି। ପୁରା ଜିନିଷକୁ ସମାନ ଦି ଭାଗ କରି ଏକ ଭାଗ ନେଇ, ଅଧାକୁ ପାଇବ ପଢ଼ିବ ତାହାକୁ ଏକ ବିଭକ୍ତ ଦୁଇ। ପୁରା ଜିନିଷରୁ ଏକ ଭାଗ ନେବ ଚାରି ସମଭାଗ କରି, ଚଉଠ ପାଇବ ପଢ଼ିବ ତାହାକୁ ଏକ ବିଭକ୍ତ ଚାରି। ଭଗ୍ନ ସଂଖ୍ୟାଟିର ଉପର ସଂଖ୍ୟାକୁ କହିବା ଯେ ଆମେ ଲବ, ଭଗ୍ନ ସଂଖ୍ୟାଟିର ତଳ ସଂଖ୍ୟାଟିକୁ ହର ବୋଲି ଯେ ଜାଣିବ। ପିଲାମାନେ, ତ ଆମେମାନେ କିଛି ବି ଧାରଣା ପାଇଗଲେ ଭଗ୍ନାଂଶ ସମ୍ବନ୍ଧରେ। ଆଜିର ପ୍ରସଙ୍ଗ ଅଛି ଆମମାନଙ୍କ ପାଖରେ ଭଗ୍ନାଂଶ। ସେଇ ଭଗ୍ନାଂଶର ଅଧା ଚଉଠ, ଏମିତି ଭଗ୍ନାଂଶ ଜାଣିବା, ଅଧା ଚଉଠ ଜାଣିବା, ସେ ସମ୍ବନ୍ଧରେ ଅନେକ କିଛି କଥା ଜାଣିବା। ତ ତୁମମାନଙ୍କ ପାଖରେ ମୁଁ ରୁଟିକୁ ଦୁଇ ଭାଗ କଲି। ସେଇଭଳି ମୋ ପାଖରେ ଆଉ ଗୋଟେ ଆଳୁ ଅଛି। ତୁମେମାନେ ଘରେ ଦେଖିଥିବ, ମା ଯେତେବେଳେ ରୋଷେଇ କରିବାକୁ ଯାଆନ୍ତି, ଆଳୁ ଟିକି କ'ଣ କରନ୍ତି? ଗୋଟିକିଆ ଆଳୁ ଆଣିଥାନ୍ତି। ସେ ଆଳୁକୁ ସମାନ ଭାବରେ କ'ଣ କରନ୍ତି ନା ଦୁଇ ଭାଗ କରନ୍ତି। ତାକୁ ଛୁରୀରେ ସମାନ ଭାଗରେ ମୁଁ ଆଳୁଟିକି ଦୁଇ ଭାଗ କରିଦେଲି। ମୁଁ ଆଳୁଟିକି ଯେତେବେଳେ ଦୁଇ ଭାଗ କରିଦେଲି, ମୋ ହାତରେ କ'ଣ ହେଲା? ଗୋଟିଏ ଆଳୁକୁ ମୁଁ ଦୁଇ ସମାନ ଭାଗରେ ବିଭକ୍ତ କରିଦେଲି, ବା ଗୋଟିଏ ପୁରା ଆଳୁ ମୋ ହାତରେ ଦୁଇ ଭାଗ ହେଇଗଲା। ଏ ହାତରେ ଗୋଟେ ଭାଗ, ଏ ହାତରେ ଆଉ ଏକ ଭାଗ, ଦୁଇ ଭାଗ ହେଇଗଲା ଗୋଟିଏ ପୁରା ଜିନିଷ। ତାହେଲେ କ'ଣ ହେଇଛି ନା ରୁଟିକୁ ବି ଦୁଇ ଭାଗ କଲି, ଆଳୁଟିକି ବି ଦୁଇ ଭାଗ କଲି। ଏବେ ଆମେ କ'ଣ ଜାଣିଲେ ନା କୌଣସି ଏକ ପୁରା ଜିନିଷକୁ ସମାନ ଭାଗରେ ଭାଗ କରି କିଛି ଅଂଶ ନେବାକୁ ଆମେ ତାକୁ କ'ଣ କହିବା ନା ଭଗ୍ନାଂଶ ବୋଲି କହିବା। କୌଣସି ଏକ ପୂର୍ଣ୍ଣ ଜିନିଷକୁ ବା ପୂର୍ଣ୍ଣ ସଂଖ୍ୟାକୁ ଭାଗ ଭାଗ କରି ସମାନ ଭାଗରେ ଭାଗ ଭାଗ କରି ତାର କିଛି ଅଂଶ ନେବାକୁ ଭଗ୍ନାଂଶ ବୋଲି କୁହାଯାଏ। ଆମେ ସେଇ ଭଗ୍ନାଂଶ ପଢ଼ିବା। ଠିକ୍ ଅଛି, ମୋ ପାଖରେ କେତେ ଗୁଡ଼ିଏ ଚିତ୍ର ଅଛି। ମୋ ପାଖରେ ବର୍ତ୍ତମାନ ଗୋଟିଏ ପୁରା ଚିତ୍ର ଅଛି। ଏ ଚିତ୍ରଟି ହେଉଛି ପୁରା ଚିତ୍ର, ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦିଆଯାଇଛି। ଗୋଟିଏ ଗୋଲକ ବା ଗୋଟିଏ ଗୋଲ ବୃତ୍ତ ଅଛି, ତାକୁ ମୁଁ ପୁରା ଭାବରେ ରଙ୍ଗ ଦେଇଦେଇଛି। ଏହା ହେଉଛି ପୁରା ଚିତ୍ର ବା ତାକୁ ଆମେ ଏକ ବୋଲି, ସମ୍ପୂର୍ଣ୍ଣ ହେଇଛି ବୋଲି ତାକୁ ଆମେ ଏକ ବୋଲି ପଢ଼ିବା। ତ ଆଉ ଗୋଟିଏ ଚିତ୍ର ଅଛି, ମୁଁ କ'ଣ କରିଛି ନା ତାକୁ ଦୁଇ ଭାଗ କରିଛି। ଦୁଇ ଭାଗ କରି ଅଧାରେ ଦେଇଛି ନାଲି ରଙ୍ଗ, ଆଉ ଅଧାଟିକୁ ଖାଲି ରଖିଛି। ମୋତେ କୁହାଯାଇଥିଲା ଯେ ଅଧାକୁ ରଙ୍ଗ କରିବା, ଆଉ ଅଧାକୁ ମୁଁ କ'ଣ କଲି ନା ସମାନ ଭାଗରେ ତାକୁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରି ଅଧା ଭାଗକୁ ରଙ୍ଗ ଦେଲି, ନାଲି ରଙ୍ଗରେ ଚିହ୍ନିତ କଲି, ଆଉ ଅଧାକୁ ଫାଙ୍କା ଛାଡ଼ିଦେଲି ବା କୌଣସି ରଙ୍ଗ ଦେଲି ନାହିଁ। ଆଉ ଗୋଟେ ଚିତ୍ର ମୋ ପାଖରେ ଅଛି, ଏଇଟା ମଧ୍ୟ ଅଧା ହେଇଛି। ଏଇ ଅଧାକୁ ଗୋଟିଏ ଗୋଲର ଚିତ୍ର ଅଛି, ତାକୁ ମୁଁ ଅଧା କରିଛି। ଏଇ ଯେଉଁ ଅଧା କଲି, ତାକୁ ଆମେ କେମିତି ପଢ଼ିବା ନା ଏକ ବିଭକ୍ତ ଦୁଇ। ଏକ ବିଭକ୍ତ ଦୁଇ ଅର୍ଥ ଉପରେ ରହିଲା ଏକ, ତଳେ ରହିଲା ଦୁଇ। ଏ ଯେଉଁ ଭଗ୍ନାଂଶଟି ମୁଁ ଲେଖିଛି, ତାର ଉପର ଅଂଶକୁ କୁହାଗଲା ଲବ, ତଳ ଅଂଶକୁ କୁହାଗଲା ହର। ମଝିରେ ଯେଉଁ ବାଡ଼ିଟି ପିଲା ଦିଆଯାଇଛି, ସେ ବାଡ଼ିଟି କ'ଣ କହିଲ? ଗୋଟେ ଠେଙ୍ଗା ଦିଆଯାଇଛି। ସେ ଠେଙ୍ଗାଟା କ'ଣ ଜାଣିଛ? ତାକୁ ଇଂଲିଶରେ ବାର ବୋଲି କୁହାଯାଏ। ଓଡ଼ିଆରେ କ'ଣ କୁହନ୍ତି ନା ବିଭକ୍ତକ ଚିହ୍ନ।
ତ 1 ଆଉ 2କୁ କ'ଣ କରିଛି ନା ସେ ତାକୁ ବିଭକ୍ତ କରିଛି। ଉପର ସଂଖ୍ୟାଟି ହେଲା ଲବ, ତଳ ସଂଖ୍ୟାଟି ହେଲା ହର, ମଝିରେ ଯେଉଁ ବାଡ଼ି ଅଛି ସିଏ ହେଉଛି ବିଭକ୍ତକ ଚିହ୍ନ। 1 ବିଭକ୍ତ 2 ଏ ଚିତ୍ରଟି ପୁରା ଚିତ୍ରର ଅଧା ହେଇଛି, ତେଣୁ ଏହା 1 ବିଭକ୍ତ 2। ଆଉ ଗୋଟେ ଚିତ୍ର ମୋ ପାଖରେ ଅଛି, ସେଇଭଳିଆ ଚିତ୍ର। ମୁଁ ତାକୁ କ'ଣ କରିଛି ନା ତା 4 ସମାନ ଭାଗରେ ବିଭକ୍ତ କରିଛି, 4 ସମାନ ଭାଗ କରିଛି। ଗୋଟିଏ ଭାଗକୁ ରଙ୍ଗ ଦେଇଛି, ବାକି 3 ଭାଗକୁ ଫାଙ୍କା ଛାଡ଼ି ଦେଇଛି। ତେଣୁ ଏ ଚିତ୍ରଟି କ'ଣ ବୁଝାଉଛି ଆମକୁ ନା ଏ ଚିତ୍ରଟି ବୁଝାଉଛି 4 ଭାଗରୁ ମୁଁ ଏକ ଭାଗ ରଙ୍ଗ ଦେଇଛି, ଅର୍ଥାତ୍ ରଙ୍ଗ ହେଇଥିବା ଅଂଶଟି 1 ବିଭକ୍ତ 4, 4 ଭାଗରୁ ଗୋଟିଏ ଭାଗ ରଙ୍ଗ କରାଯାଇଛି। ପୁରା ଚିତ୍ରଟିକୁ 4 ଭାଗ କରିଛି, ତାର ଗୋଟିଏ ଭାଗକୁ ରଙ୍ଗ ଦେଇଛି। ତେଣୁ ତାକୁ ମୁଁ କ'ଣ ବୋଲି ଭାବି ନେବି ଯେ କେହି ବି ୟାକୁ ଦେଖି ଜାଣିବ, ଭଗ୍ନାଂଶକୁ ଦେଖି ଚିତ୍ରକୁ ଦେଖି ଜାଣିବ 4 ଭାଗରୁ ଗୋଟିଏ ଭାଗ ରଙ୍ଗ ହେଇଛି। ଅର୍ଥାତ୍ ଯଦି ମୋତେ ଏଠି ଭଗ୍ନାଂଶ ଲେଖିବାକୁ ଦିଆଯାଏ, ମୁଁ ଲେଖିବି 1 ବିଭକ୍ତ 4। ସେଭଳି ଆଉ କେତେକ ଚିତ୍ର ମଧ୍ୟ ମୋ ପାଖରେ ଅଛି। କ'ଣ ଅଛି ନା ମୁଁ ଗୋଟିଏ ତ୍ରିଭୁଜ ନେଇଛି, ଗୋଟିଏ ତ୍ରିଭୁଜ ନେଇଛି। ତ୍ରିଭୁଜଟିକୁ କ'ଣ କରିଛି? ସେମିତି ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ଭାଗ ହଳଦିଆ ରଙ୍ଗ ଦେଇଛି, ଆଉ ଏକ ଭାଗକୁ ଫାଙ୍କା ଛାଡ଼ିଛି। ଇଏ ମଧ୍ୟ ଆକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ଆଉ ଗୋଟେ ମୋ ପାଖରେ, ଆମେ ପଢ଼ୁଛେ ପିଲା ABCD ପଢ଼ୁଛେ, ମୋ ପାଖରେ ଟି ଅଛି। ତୁମ ବହିରେ ମଧ୍ୟ ଏଇଭଳି ଆମକୁ ଲେଟର ଅଛି, କେତେ ଗୁଡ଼ିକ ଲେଟରକୁ ସମଦ୍ୱିଖଣ୍ଡ କରିବା। ଟି ଅଛି, ସେ ଟିକୁ ମଧ୍ୟ ଅଧା ରଙ୍ଗ ଦେଇଛି, ଆଉ ସମଦ୍ୱିଖଣ୍ଡ କରିକିରି ଅଧା ରଙ୍ଗ ଦେଲି, ଆଉ ଅଧାକୁ ମଧ୍ୟ ଖାଲି ଛାଡ଼ିଦେଲି। ସେଇଭଳି ମୋ ପାଖରେ ଆଉ ଗୋଟିଏ ଚିତ୍ର ଅଛି, ଏଥିରୁ ଦୁଇ ଭାଗ ରଙ୍ଗ ଦେଇଛି, ଦୁଇ ଭାଗକୁ ଫାଙ୍କା ଛାଡ଼ିଛି। ଅର୍ଥାତ୍ ପୁରା ଚିତ୍ରର ରଙ୍ଗ ଦେଇଥିବା ଚିତ୍ରଟି ହେଉଛି କେତେ ନା 2 ବିଭକ୍ତ 4, 4 ଭାଗରୁ 2 ଭାଗ। ଠିକ୍ ଏଇଟା ବି ମଧ୍ୟ ସେଇଆ, ଏ ଚତୁର୍ଭୁଜଟି ବର୍ଗାକାର ଚିତ୍ରଟି ଅଛି, ଆକୁ ମଧ୍ୟ ମୁଁ 4 ଭାଗ କରିଛି। ସେ 4 ଭାଗରୁ 2 ଭାଗକୁ ମୁଁ ରଙ୍ଗ ଦେଇଛି। ତାହେଲେ କ'ଣ ଏଥିରୁ ବୁଝା ପଡ଼ୁଛି ନା 4 ଭାଗରୁ 2 ଭାଗକୁ ରଙ୍ଗ ଦେବା ଅର୍ଥ 2 ବିଭକ୍ତ 4, 2 ଭାଗ ଏଠି ରଙ୍ଗ ଦିଆଯାଇଛି ଆଉ 2 ଭାଗ ଫାଙ୍କା ଅଛି। ସମ୍ପୂର୍ଣ୍ଣ ମୁଁ 4 ଭାଗ କରିଥିଲି, 4 ଭାଗରୁ 2 ଭାଗ ରଙ୍ଗ ଦେଇଛି। ତ 2 ବିଭକ୍ତ 4 ଅର୍ଥ 4 ଭାଗରୁ 2 ଭାଗ ମୋତେ ଚିତ୍ରିତ କରାଯାଇଛି। ଏଇଭଳି ହେଲା। ତାପରେ ପିଲେ ଦେଖିବା ଯେ ଆମ ପାଖରେ ମଧ୍ୟ ଆଉ କେତେକ ଚିତ୍ର ଅଛି। ମୁଁ ଗୋଟିଏ କୋଠରୀ କରିଛି, ସେ କୋଠରୀଟିକୁ ମୁଁ ସମାନ ଭାବରେ 15 ଭାଗ କରିଦେଇଛି। ଉପରେ 5, ମଝିରେ 5, ତଳେ ମଧ୍ୟ 5। ତାକୁ ସମାନ ଭାଗରେ 15 ଭାଗ କରିଦେଲା ପରେ 15 ଭାଗରୁ 6 ଭାଗକୁ ମୁଁ କ'ଣ କରିଛି ନା ଚିତ୍ର କରିଛି ବା ରଙ୍ଗ ଦେଇଛି। 6। ତାହେଲେ କ'ଣ ଆକୁ ଆମେ ପଢ଼ିବା, କେମିତି ପଢ଼ିବା ବା ଲେଖିବା? 15 ସମାନ ଭାଗରୁ 6 ଭାଗ, 15 ସମାନ ଭାଗରୁ 6 ଭାଗ, ବା ତାକୁ କେମିତି ଲେଖିବା ଆମେ ଯେତେବେଳେ ସଂଖ୍ୟାରେ ପ୍ରକାଶ କରିବା ବା ଭଗ୍ନାଂଶରେ ପ୍ରକାଶ କରିବା, କେମିତି ଲେଖିବା ନା 6 ବିଭକ୍ତ 15। ଠିକ୍ ଏଠି ମଧ୍ୟ ଗୋଟିଏ ଚିତ୍ର ନେଇଛି, ତ୍ରିଭୁଜ ନେଇଛି। ତାକୁ ମୋତେ ଦିଆଗଲା, କୁହାଗଲା ଯେ ଅଧା କଳା ରଙ୍ଗ ଦିଅ, ଅଧା ନାଲି ରଙ୍ଗ ଦିଅ। ତ ଚିତ୍ରର ଅଧା ଅଂଶକୁ ଦେଲି କଳା ରଙ୍ଗ, ଅର୍ଥାତ୍ 1 ବିଭକ୍ତ 2 ହେଲା କଳା, 1 ବିଭକ୍ତ 2 ହେଲା ନାଲି। ଅଧା ନାଲି ରଙ୍ଗ କଲି ଆଉ ଅଧାକୁ ମୁଁ କଳା ରଙ୍ଗ ଦେଲି। ଏଠି ମଧ୍ୟ ଏଇ ଗୋଟିଏ ଚତୁର୍ଭୁଜ ନେଇଛି ବା ଗୋଟିଏ ବର୍ଗକ୍ଷେତ୍ର ନେଇଛି। ସେ ବର୍ଗକ୍ଷେତ୍ରକୁ ମଧ୍ୟ କେତେ ଭାଗ କରିଛି ପିଲେ? 8 ସମାନ ଭାଗ କରିଛି। 8 ସମାନ ଭାଗରୁ 4 ଭାଗ ମୋତେ ରଙ୍ଗ କରିବା ପାଇଁ ଦିଆଯାଇଛି। ମୁଁ ଗଣି ଗଣିକିରି 4ଟା କୋଠରୀକି ରଙ୍ଗ କଲି, ବାକି 4ଟା କୋଠରୀକି ଛାଡ଼ିଦେଲି। ଅର୍ଥାତ୍ ଏଠି ଭଗ୍ନାଂଶରେ କ'ଣ ଲେଖିବି ନା 4 ବିଭକ୍ତ 8, 8 ସମାନ ଭାଗରୁ 4 ଭାଗ ମୁଁ ରଙ୍ଗ କରିଛି, 4 ବିଭକ୍ତ 8। ଠିକ୍ ସେଇଭଳି ଏଠି ମଧ୍ୟ ଗୋଟେ ମୁଁ ଚିତ୍ର ନେଇଛି, ତାକୁ ବି 8 ଭାଗ କରିଛି। ସେ 8 ଭାଗରୁ ମୋତେ କୁହାଗଲା ଗୋଟିଏ ଭାଗକୁ ରଙ୍ଗ ଦିଅ। ମୁଁ କ'ଣ କଲି? ଗୋଟିଏ ଭାଗ ରଙ୍ଗ ଦେଲି। ତାକୁ ଯଦି ଭଗ୍ନାଂଶରେ ଲେଖିବାକୁ ପଡ଼ିବ, ମୁଁ କେମିତି ପିଲା ଲେଖିବି ନା 1 ବିଭକ୍ତ 8। କାହିଁକି ନା 8 ସମାନ ଭାଗରୁ ଗୋଟିଏ ଭାଗ ମୁଁ ରଙ୍ଗ ଦେଇଛି, ତେଣୁ 1 ବିଭକ୍ତ 8। ଠିକ୍ ସେହିପରି ଏଇଟା ମଧ୍ୟ 2 ବିଭକ୍ତ 8, 8 ସମାନ ଭାଗରୁ 2 ଭାଗ ରଙ୍ଗ ହେଇଛି। ଏଇଟା ମଧ୍ୟ 3 ବିଭକ୍ତ 8, 8 ସମାନ ଭାଗରୁ 3 ଭାଗ ହେଇଛି। ଏଇଟା ମଧ୍ୟ 4 ବିଭକ୍ତ 8, ଅର୍ଥାତ୍ 8 ସମାନ ଭାଗରୁ 4 ଭାଗ ରଙ୍ଗ କରାଯାଇଛି। ସେମିତି ପିଲେ ୟାକୁ କ'ଣ ପଢ଼ାଯିବ ମୁଁ କହିଦେଲି, ଏଠି ଉପରେ ମଧ୍ୟ ଲେଖିଛି, ଏଠି ବି ତଳେ ଲେଖିଦେଉଛି। 4 ସମାନ ଭାଗରୁ 1 ଭାଗ, 4 ଭାଗ ନେଇ ଗୋଟିଏ ଭାଗ ରଙ୍ଗ ଦେଇଛି, ତେଣୁ 4 ସମାନ ଭାଗରୁ 1 ଭାଗ, 4 ସମାନ ଭାଗରୁ 2 ଭାଗ, ବା ଏଇଟା ଅଧା ହେଇଛି, 4 ସମାନ ଭାଗ କରିଛି, 2 ଭାଗ ନେଇଛି, ଅଧା ହେଇଗଲା ଆଉ ଅଧା ଫାଙ୍କା ରହିଲା, ବା 2 ଭାଗ ଫାଙ୍କା ରହିଲା, 2 ଭାଗ ରଙ୍ଗ ଦିଆହେଲା। ତ କେମିତି ଲେଖିବି ନା 2 ବିଭକ୍ତ 4, ଭଗ୍ନାଂଶରେ ଲେଖିଲେ 2 ବିଭକ୍ତ 4। ଯଦି ମୋତେ କୁହାହବ ତାକୁ ସଂଖ୍ୟାରେ ଅଙ୍କରେ ଲେଖି ପ୍ରକାଶ କର, କେମିତି ଲେଖିବା ନା 4 ସମାନ ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗ କରି ଦୁଇ ଭାଗ କରାଯାଇଛି। ଠିକ୍ ସେମିତି ଏଠି ମଧ୍ୟ ଚାରି ଭାଗ ହେଇଛି ପିଲା। ଚାରି ଭାଗରୁ ମୁଁ କ'ଣ କରିଛି ନା ତିନି ଭାଗ ରଙ୍ଗ କରିଛି, ତିନି ଭାଗକୁ ରଙ୍ଗ କରିଛି। ଏଠି ଭାଗେ କରିଥିଲି, ଏଠି ଦୁଇ ଭାଗ କରିଥିଲି, ଏଠି ତିନି ଭାଗ କରିଥିଲି, ଏଠି ମଧ୍ୟ ଚାରି ଭାଗ କରିଥିଲି। ଠିକ୍ ସେମିତି ଏଠି ମଧ୍ୟ ଆଉ କିଛି ମୁଁ କରିଛି ମୋର ଅଭ୍ୟାସ କରିବା ପାଇଁ। ତ ଏଠି ତିନି ଭାଗ ରଙ୍ଗ କରିଛି ପିଲେ। ସେ ତିନି ଭାଗ ଯେଉଁ ରଙ୍ଗ କରିଛି ତାକୁ କେମିତି ମୁଁ ଭଗ୍ନାଂଶରେ ଲେଖିବି? ଅର୍ଥାତ୍ ଚାରି ସମାନ ଭାଗ କରି ତିନି ଭାଗ ମୁଁ ରଙ୍ଗ କରିଛି, ତାକୁ ଭଗ୍ନାଂଶରେ ଲେଖିଲେ 3 ବିଭକ୍ତ 4, ଚାରି ସମାନ ଭାଗରୁ ତିନି ଭାଗ ରଙ୍ଗ ହେଇଛି ବୋଲି ସହଜରେ ଏଇଟା ବୁଝା ପଡ଼ିଯିବ। ତାପରେ ପିଲେ ଆମର ପ୍ରଶ୍ନ ଆସୁଛି, ତ ଆମେ ପରୀକ୍ଷା ଆଗକୁ ପରୀକ୍ଷା ଅଛି, ପ୍ରଶ୍ନ ଆସୁଛି। ତ ପ୍ରଶ୍ନ ପଡ଼ିଥିବ ଆମ ପାଖରେ ଏମିତି ଚିତ୍ରଟି ଦେଇଛି, ଏଭଳିଆ ଚିତ୍ର ଦେଇଛି, ତା ଦେହରେ କେତେ ଅଂଶ ଚିତ୍ରିତ ହେଇଛି, କେତେ ଅଂଶ ମଧ୍ୟ ଖାଲି କରାଯାଇଛି। ତ ଆମେ ଜାଣିଗଲେଣି ଆମ ପାଖରେ ବର୍ତ୍ତମାନ ଅଧା ଚଉଠ ଏହାର ଧାରଣା ଆସିଗଲାଣି। ତ କେମିତି ଆମେ ଜାଣୁଛେ କେତେ ସମାନ ଭାଗରୁ କେତେ ଭାଗ ନେଲେ ତାକୁ କେମିତି ଭଗ୍ନାଂଶରେ ଆମକୁ ଲେଖିବାକୁ ପଡ଼େ। ଠିକ୍ ସେମିତି ଏଠି ଚଉଠ, ଏଠି ଦେଇଛି ଅଧା, ଏଠି ଦେଇଛି 3/4, ଏଠି ଦେଲା ପୁରା। ତାକୁ ଆମେ କେମିତି ସ୍ତମ୍ଭ ମିଳନ କରିବା, କାହା ସହିତ କାହାକୁ ଆମେ ମିଶେଇବା, କ'ଣ କରିବା ନା ଏଠି ଦେଲା, ଏଠି କ'ଣ ଦେଇଛି ନା ଦି ଭାଗ ଦେଇଛି ଚିତ୍ର, ଦି ଭାଗ ଦେଇଛି ଫାଙ୍କା। ଅର୍ଥାତ୍ ଏଠି ଚିତ୍ରଟି କ'ଣ ହେଇଛି ନା ଅଧା ରଙ୍ଗ ଦିଆହେଇଛି, ହଁ ନା ନାଇଁ? ଏଠି ଅଧା ରଙ୍ଗ ଦିଆଯାଇଛି। ତାହେଲେ ମୁଁ ଏଠି କ'ଣ କରିବି ନା ଆକୁ ଆଣି ଏଠି ଅଧାରେ ଯୋଡ଼ିବି। ଆକୁ ଆଣି କୋଉଠି ଯୋଡ଼ିବି ପିଲେ? ଏଠି ଆଣିକିରି ମୁଁ ତାକୁ ଅଧା ସହିତ ଯୋଡ଼ିବି। ଏ ଚିତ୍ରକୁ ମୁଁ ଆଣିକିରି କୋଉଠି ଯୋଡ଼ିଲି ନା ଯୋଉଠି ଅଧା ଅଛି ଯୋଡ଼ିଲି। ଆଚ୍ଛା, ଏଇ ଯୋଉ ଅଧାକୁ ଆମେ କ'ଣ ବୋଲି ଭଗ୍ନାଂଶରେ ଲେଖୁ ନା ଅଧାକୁ ଆମେ ଭଗ୍ନାଂଶରେ ଲେଖୁ 1 ବିଭକ୍ତ 2। ଏଠି ମୁଁ 1 ବିଭକ୍ତ 2ରେ ଆଣିକିରି ଆକୁ ଯୋଡ଼ିଦେଲି। ବୁଝିହେଲା ପିଲେ? ଚିତ୍ରଟି ଦେଇଛି, ମୋ ପାଖରେ ସଂଖ୍ୟା ଦେଇଛି ବା ଭଗ୍ନାଂଶ ଦେଇଛି ଏବଂ ତାକୁ କ'ଣ ଚିତ୍ରରେ କ'ଣ କୁହାଯାଏ ତାହା ବି ଦେଇଛି। ଅଧାକୁ କୁହାଯିବ ଫାଳେ ହେଲେ ତାକୁ ଅଧା କୁହାଗଲା, ଚାରି ଭାଗରୁ ଭାଗ ହେଲେ ତାକୁ ଚଉଠ କୁହାଗଲା, ତିନି ଭାଗ ଚାରି ଭାଗ କରି ତିନି ଭାଗ ନେଲେ ତାକୁ 3/4 କୁହାଗଲା। ଅର୍ଥାତ ଯେଉଁ ଭଗ୍ନାଂଶ ଇଏ ଗୋଟିଏ ଗୋଟିଏ ଅଂଶ, ଚାରିଟା ଭାଗରୁ ତିନି ଭାଗ, ଅର୍ଥାତ୍ ଚାରି ଅଂଶରୁ ତିନି ଅଂଶ, ପୁରା ଅଂଶ ହେଉଛି। ତ ଏଠି ଗୋଟେ ଚିତ୍ର ଅଛି, ଏ ଚିତ୍ରଟିରେ କ'ଣ ଦେଇଛି? 1 2 3 4, ଚାରି ଭାଗ ହେଇଛି, ଭାଗେ ରଙ୍ଗ ହେଇଛି। ତା ମାନେ କ'ଣ ଅଛି ନା ଏଇଟା ନିଶ୍ଚିତ ଭାବରେ ପିଲେ ଏକ ଚଉଠ। ଏଇଟା କ'ଣ ହେଲା ନା ଏଇଟା ହେଲା ଚଉଠ। ତ ଚଉଠ କୋଉଠି ଅଛି? ଏଠି ଚଉଠ ଅଛି, ମୁଁ ଆକୁ ଯୋଡ଼ିଦେଲି ଚଉଠ ସାଙ୍ଗରେ। ତ ଭଗ୍ନାଂଶରେ ଚଉଠ କୋଉଠି ଅଛି? ଚଉଠ ଆମେ କେମିତି ଜାଣୁଛେ ନା 1 ବିଭକ୍ତ 4, 1 ବିଭକ୍ତ 4 ପିଲେ ଏଇଟା ହେଲା ଚଉଠ ବା ଚାରି ଭାଗରୁ ଭାଗେ, ଏଇଟା ହେଲା ଚଉଠ। ତାପରେ ପିଲା କ'ଣ ଆଉ ଗୋଟେ ଚିତ୍ର ଆସିଲା, ଏ ଚିତ୍ରଟି ପୁରା ଅଛି, ଏ ଚିତ୍ରଟି ସମ୍ପୂର୍ଣ୍ଣ ହେଇଛି, ଇଏ କିଛି ଭଗ୍ନାଂଶରେ ନାହିଁ। ତାହେଲେ ମୁଁ ଏଠି ପୁରା ଦେଇଛି, ଗୋଟେ ଲେଖା ହେଇଛି ଏଠି ପୁରା, ଏଠିକି ଯୋଡ଼ିଦେଲି ପୁରା ବୋଲି। ଏଠି ଆମେ ସଂଖ୍ୟାରେ କେମିତି କରୁଛେ ନା ଆମେ ଜାଣିଛେ 1 ବିଭକ୍ତ 1 ମାନେ 1, 2 ବିଭକ୍ତ 2 ମାନେ 1। ଅର୍ଥାତ୍ ଲବରେ ଯେତିକି ହରରେ ଯଦି ସେତିକି ରହିଲା ସଂଖ୍ୟା, ଉପରେ ଯେତିକି ତଳେ ସେତିକି, ଲବ ଯାହା ହର ସେଇଆ। ଯଦି ଲବ ହର ସମାନ ରହିଲା ତାହେଲେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ବା ତାର ମୂଲ୍ୟ ଆସିବ 1। ଯଦି ଆମକୁ ଏଠି ଦିଆହେଲା ପୁରା ଚିତ୍ର, ଯଦି ପୁରା ଚିତ୍ର ହେଇଛି ତାହେଲେ ଆମେ ଭଗ୍ନାଂଶରେ କ'ଣ ଲେଖିବା ନା 4 ବିଭକ୍ତ 4 ଅର୍ଥାତ୍ 1, ଏଇଠିକି ଆମେ ଗାର ଦେଇଦେବା। ପୁରା ଚିତ୍ର ହେଲେ ଆମେ ଏଇଠିକି ଗାରଟି ଦେଇଦେବା। ଆଉ ଗୋଟେ ପିଲା ରହିଲା, ଏଠି କ'ଣ ଦେଲା ନା ଏଠି ଦେଲା 3/4। 3/4, 3/4 ଅର୍ଥ ତିନି ଭାଗ ଚିତ୍ର କରାଯାଇଛି। କ'ଣ ହେଇଛି ନା ତିନି ଭାଗ ଚିତ୍ର ହେଇଛି। କେତେ ଭାଗ ଫାଙ୍କା ଅଛି ନା ଗୋଟିଏ ଭାଗ ଫାଙ୍କା ଅଛି। ଚାରି ଭାଗରୁ ତିନି ଭାଗ ଚିତ୍ର କରାଯାଇଛି, ଗୋଟିଏ ଭାଗ ଫାଙ୍କା। ତାହେଲେ ତାକୁ କ'ଣ କରିବି? ଏଠି 3/4 ଏଇଠି ମୋ ପାଖରେ ଅଛି 3/4। 3/4 ଭଗ୍ନାଂଶରେ କେମିତି ହବ ନା ଭଗ୍ନାଂଶ ଏଇଠି ଅଛି, ତାକୁ ଆଣି ୟା ସହିତ ଯୋଡ଼ିଦେବି, ଏଇଟା ହେଲା 3/4। ଏଇଭଳି ଆମକୁ ଯଦି ପରୀକ୍ଷାରେ ପଡ଼େ, ଆମକୁ ସ୍ତମ୍ଭ ମିଳନ ପଡ଼ିଥିବ, ଆମକୁ ପିଲା ଏଇଭଳି କରିକି ଖାତାରେ କରିକି ଆମକୁ ଦେଖେଇବାକୁ ପଡ଼ିବ। ତାହେଲେ ଆମେ ଏବେ କ'ଣ ଜାଣିଲେ ନା ଆମେ ଜାଣିଲେ ଭଗ୍ନାଂଶର ଉପର ସଂଖ୍ୟାଟି ହେଲା ଲବ, ତଳ ସଂଖ୍ୟାଟି ହେଲା ହର। ଉପର ସଂଖ୍ୟାଟି ଲବ, ତଳ ସଂଖ୍ୟାଟି ହର। ଯଦି ଲବ ଯେତିକି ହର ସେତିକି ଥାଏ ତାହେଲେ ତାହା ପ୍ରକାଶ ପାଇବ ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କହିଲେ 1। ଲବ ଆଉ ହର ସମାନ ହେଲେ ତାର ମୂଲ୍ୟ ହେବ 1, ପୂର୍ଣ୍ଣ ସଂଖ୍ୟା 1। ଏଠି ଆଉ କିଛି ଭଗ୍ନାଂଶ ଆସିବ ନାହିଁ। ତ ସେଇଭଳି ଉପର ସଂଖ୍ୟା, ଭଗ୍ନାଂଶର ଉପର ସଂଖ୍ୟାଟି ହେଉଛି ଲବ, ତଳ ସଂଖ୍ୟାଟି ହେଉଛି ହର। ମଝିରେ ଯେଉଁ ବାଡ଼ିଟି ଯାଇଛି ତାକୁ କୁହାଗଲା, କ'ଣ କୁହାଗଲା ନା ତାକୁ କୁହାଗଲା ବିଭକ୍ତକ ଚିହ୍ନ। ଏତକ ଆମେ ଜାଣିଲେ ତାକୁ କେମିତି ପଢ଼ିବା ନା 15 ସମାନ ଭାଗରୁ 2 ଭାଗ, 6 ଭାଗ, 6 ବିଭକ୍ତ 15। ସେମିତି 4 ସମାନ ଭାଗରୁ 8 ଭାଗ, 4 ବିଭକ୍ତ 8। 3 ସମାନ ଭାଗରୁ 4 ସମାନ ଭାଗରୁ 3 ଭାଗ ବା 3 ବିଭକ୍ତ 4। ଏଠି 4 ସମାନ ଭାଗରୁ 2 ଭାଗ, 2 ବିଭକ୍ତ 4। 4 ସମାନ ଭାଗରୁ 1 ଭାଗ, 1 ବିଭକ୍ତ 4। ଅଧାକୁ ଯେତେବେଳେ ଚିତ୍ରଟିକୁ ଅଧା କରୁଛେ ତାକୁ ଆମେ ଅଧା କହୁଛେ। ଯେତେବେଳେ 3 ଭାଗ 4 ଭାଗରୁ ଭାଗ୍ୟ ନେଉଛେ ତାକୁ ଆମେ ଚଉଠ କହୁଛେ। ଯେତେବେଳେ 4 ଭାଗରୁ 3 ଭାଗ ନେଉଛେ ତାକୁ ଆମେ 3 ଚତୁର୍ଥାଂଶ ବୋଲି କହୁଛେ। ଏଇଟା ତ ପୁରା ଚିତ୍ର ଆମେ ଜାଣିଛେ, ପୁରା ଚିତ୍ରଟି ପୁରା ଚିତ୍ର ଅଛି, ଆଉ କ'ଣ ଏଠି କିଛି ଭଗ୍ନାଂଶ କରାଯାଇ ନାହିଁ। ଏଇଭଳି ଭାବରେ ପିଲାମାନେ ଆମକୁ ଭଗ୍ନାଂଶ ଚିହ୍ନଟ କରିବାକୁ ପଡ଼ିଥାଏ। ଏହାକୁ ବୁଝିବା ବହୁତ ସହଜ ଅଛି। ଆମେ ଯଦି ମନ ଧ୍ୟାନ ଦେଇ ଟିକେ ଦେଖିବା, ଆମେ ତାକୁ ସହଜରେ ବୁଝିପାରିବା। ତାହେଲେ ପିଲାମାନେ, ଆଜି ଏତିକି ଆମେ କରିବା। ଘରେ ଯାଇକି ସମସ୍ତେ ଚିତ୍ର ମାଧ୍ୟମରେ ପ୍ରାକ୍ଟିସ୍ କରିବ। 1 ତ 2, 2 1 ତ 4, 1 ବିଭକ୍ତ 3 ମଧ୍ୟ କରିପାରିବା। 3 ଭାଗ କରି ଭାଗେ ନେଇପାରିବା, ଅଧା କରିପାରିବା। ଆମେ 8 ଭାଗ କରି 4 ଭାଗ ନେଇପାରିବା, 8 ଭାଗ କରି 5 ଭାଗ ନେଇପାରିବା। ଯେତିକି ନେବା ଭାଗ ବା ଚିତ୍ର କରିବା ସିଏ ରହିବ ଲବ ହେଇକିରି, ଯେତିକି ପୁରା ଭାଗ ହେଇଥିବ ବା ଚିତ୍ରଟିକୁ ଯେତିକି ପୁରା କରିଥିବା ସିଏ ହରରେ ରହିବ, ଲବରେ ରହିବ ଯେତିକି ଆମେ ରଙ୍ଗ ଦେବା ବା ଏତିକି ଭାଗରୁ ଏତିକି ଭାଗ, ଏଥିରୁ ଆମେ ସହଜେ ବୁଝିପାରିବା। ପିଲାମାନେ, ଏତେ ସମୟ ଧରି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପାଠ ଆମେ ଆଲୋଚନା କରିବା। ଧନ୍ୟବାଦ।